Hello guys, Jai Shri Ram to all. Welcome to my vlog. ସିଏ ଯିବେ ଏବେ ଆଣିବାକୁ ଗୋଟେ ଜିନିଷ।
ଜିନିଷ ଖାଲି ଚିକେନ।
ହଁ, ଚିକେନର ପ୍ରିପାରେସନ୍ ପାଇଁ ମିଛଟାରେ ପିଆଜ କାଟି।
ମିଛରେ କଣ? ସତରେ ତ କଟା ହଉନି, ମିଛରେ।
ମୁଁ ଏ ପିଆଜଟା ଖାଇଦେବି।
କୋଉଠି ଚାଲୁ? କୁଆଡ଼େ ଯିବ? ପଇସା ଖଜାନା ଦେଖା ଦେଖା। ଏତେ ଖୁସିରେ ସେ ଗଳି ପଡ଼ିଲେ। ବେକାରିଆ କ'ଣ? ବେକାରିଆ କ'ଣ? କଣ ପଚାରିବା? କଣ ଏମିତି ହଉଛି ଛୁଆଟା? କଣ ହେଲା ସେଠୁ? କଣ ପଚାରିବ କୁହ? ହାତ ଖୋଲ। କଣ ପଚାରିବ କୁହ? କ'ଣଟା? ଭାଇଙ୍କୁ ମନା କରିଥିଲି ଭାଇ।
ଆଉ ମେସେଜ।
ଚିକେନ ମସଲା, ଖଡ଼ା ମସଲା ଆଉ ଜିରା ଗୁଣ୍ଡ ପ୍ୟାକେଟ୍। ଆମେ NH road 3 ମିନିଟ୍ର ଯାତ୍ରା କରୁଛୁ ଏବେ। ଚିକେନ ଏମିତି ଖାଇବା ନିଶା। ଚାଲ, ଏବେ ପହଞ୍ଚିକି ଚିକେନ ଦୋକାନରେ। ଫାଇନାଲି ପହଞ୍ଚିଗଲୁ। ଏଇଠି ଅଛି ଚିକେନ। ସ୍ପେଶାଲ ସଣ୍ଡେରେ ଆମେ ଚିକେନ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ। ଚିକେନ ଆସିଗଲା।
ମାନେ କଣ ଜିରା, ଏଇଟା ହଉଛି ଗରମ ମସଲା।
ଇଏ ଆମର ପୁରା pure non veg, sorry, vegetarian.
ଆଉ ମତେ କହିଲନି।
ନନଭେଜ୍ ଟୋଟାଲ୍ ଖାଆନ୍ତିନି। କେତେ ଉପରୁ ଆସିଲେ ଦେହ କଣ ଯାଉଛି। କ'ଣ ଖାଇବ ତମେ ଆଜି? ଆମର ତ ଆଜି ନନଭେଜ୍ ହେଲା, ତମେ କ'ଣ ଖାଇବ?
ଆମେ ଆଜି ଖାଇବୁ ଆଳୁ ତରକାରୀ, ନର୍ମାଲ ଆଳୁ।
ଭେଜିଟେରିଆନ୍ ବାଲାଙ୍କର ଏଇଆ ହିଁ ପ୍ରୋବ୍ଲେମ୍। ଆମେ ଖାଇବୁ, ଜଣେ କ'ଣ ଖାଇବ ଏବେ? ସେ ଯେଉଁ ଉପରେ ଯେଉଁ ଆଚାରଟା ବାହାରିଥାଏ, ସେଇଆକୁ ଖାଇବ।
ଆଚାର ହେଉଛି ସୁଖ ଦୁଃଖର ସାଥୀ। ଆଚାର ଆଉ କ'ଣ ଅଛି? ଆଉ କିଛି ନାହିଁ।
କ'ଣ ଗୋଟେ କରିଦେବ ଆଉ। ଭାତ ଏଠି, ଚିକେନ ଆମର ମ୍ୟାରିନେଟ୍ ହେବା ପାଇଁ ରହିଗଲା। ଭାତ ଏବେ ବସିଲା, ଏଠି ମସଲା ପ୍ରିପାରେସନ୍। ହୁସ୍ ହୁସ୍ ନା ନା, ଗରମ ମସଲା ଭେଦା ହେଇଛି, ଏଇଟା ଗୁଣ୍ଡ ହେବ। ଟମାଟୋ କଟା ସରିଲା। ମସଲା ଆମର ଛେଚା ମସଲା, ପିଆଜ ଗ୍ରେଡ଼୍ ହେଇଛି। ଆଉ ଏଇଟା ହେଉଛି ରସୁଣ ଆଉ ଅଦା, କଞ୍ଚା ଲଙ୍କା ପଡ଼ିକି ଛେଚା ହେଇଛି। ଆଳୁ କଟା ହେଇକି ହେଇଛି। ଭାତ ଫୁଟିଲାଣି। ଭାତ ହେଇସାରିଲା ପରେ ଆମର ତରକାରୀ ବସିବ। ଆଉ ଫଙ୍କସନ୍ ପାଇଁ ପ୍ରିପାରେସନ୍ ଆସିକି ଏଠି ହେଉଛି, ରୁମ୍ରେ କଲେ ଆଉ ହେବନି। କେଉଁଠି କ'ଣ କେତେ ଆଉ।
ସେ ନେଇକି ଆସିଲେ ଯାଇକି ଗୋଲେଇ ଛକ ଆଗକୁ ସାଢ଼େ ଅଧିକ ଟଙ୍କା ତା ପାଇଁ ପଡୁଛି। ସବୁ ବାହାରିକି ଆସିଛନ୍ତି, ମୁହଁ ଭଲ ଦେଖାଗଲା ମୁହଁ।
ଆଳୁ ଭଜାଟା ଦେଖା ହେଇନଥିଲା, ପରେ ଦେଖାହେଲା, ସେ କଥା କହୁଛି। ହେଡ୍ ସେ ହାଇ କରିଦିଅ ଟିକେ।
ହାଇ।
ହାଇ ନା ଚୋପା।
ମସଲା ଗୁଣ୍ଡ ପଡ଼ିବନି ଟିକେ? ମସଲାଟା ମେନ୍ ଜିନିଷ। ଆମେ ଛେଚି ଦେଇଛୁ, ଗ୍ରାଇଣ୍ଡିଙ୍ଗ କରିବୁ। ଥାଉ, ଗ୍ରାଇଣ୍ଡିଙ୍ଗ କିଛି ଦରକାର ନାହିଁ। ଗରମ ମସଲା ଟିକେ ଏଇନେ ପକେଇଦେବି। ମେନ୍ ଇନଗ୍ରେଡ଼ିଏଣ୍ଟ ଚିକେନ ମସଲା। ବହୁତ ମସଲା ଅଛି। ଝଣ୍ଡା ପଡ଼ି ସାରିଲାଣି।
ଆମ ମନେ ନାହିଁ ଆଉ ସୁଟ୍ କରିବା ପାଇଁ।
ଗାଇସ୍, ଗପରେ ମାତି ତ ସୁଟ୍ କରିପାରିଲି ନାହିଁ। ଧ୍ୟାନ ହଁ, ଏଇଟା କଲ ଗୋଟେ ହେଲା। ଏଇଟା ବନ୍ଦ କରିଦିଅ, ଏଇଟା ବନ୍ଦ କରିଦିଅ। ଏବେ ଗାଧୁଆ ପାଧୁଆ ସରିଲା, ଟିକେ ସ୍କିନ୍ କେୟାର କରିଦେଇକି।
ସ୍କିନ୍ କେୟାର
ନା, ଅଭି नहीं नहीं, ବାହାରେ ବି ନୁହେଁ, ବାହାରେ ବି ନୁହେଁ।
ହଉ, ଠିକ୍ ଅଛି, ତମ ପାଇଁ ମୁଁ ବଜେଇଦେବି।
କ'ଣଟା?
ଅସୁବିଧାରେ ମୁଁ ହେଇଗଲା, ଅସୁବିଧାରେ ଆଉ କଣ୍ଟ୍ରୋଲ କରିହେବନି ନିଜକୁ।
ଏବେ ହେଇଗଲା ସ୍କିନ୍ କେୟାର ଯାହା ଗାଧେଇକି ଆସିଲା ପରେ। ଚାଲ ଦେଖିବା ରୋଷେଇ ଆମର କେତେ ଦୂର ଗଲା।
ନିଜ ଭଏସ୍ ଦଉଛ?
ଚିକେନ୍ is ready.
ଯୋଉ ବଢ଼ିଆ ପାଣି।
ଚିକେନ।
ବଢ଼ିଆ ପାଣି ତ।
ଚିକେନ ଭାତ, ଆଉ କିଛି ନାହିଁ। ଭେଜିଟେରିଆନ ଲୋକ ଦେଖ, ଆଳୁ କାଟୁଛି। କ'ଣ ହବ? ଆଳୁ ଆଉ କ'ଣ?
ଆଳୁ ଏସବୁ ଚିତ୍ରା ଆଉ।
ପରିବା ପକେଇକି ରୋଷେଇ ହବ, ଖାଇବେ ସେ। ଆଉ ଗୋଟେ କିନ୍ତୁ ପ୍ଲସ୍ ପଏଣ୍ଟ ଜାଣିଛ କ'ଣ? ନନ୍ ଭେଜିଟେରିଆନ ମାନଙ୍କର ତମେ ଯାହା ରାନ୍ଧିବ ଏବେ ଆମେ ଖାଇପାରିବୁ, କିନ୍ତୁ ଆମେ ଯାହା ରୋଷେଇ କରୁଛୁ ତମେ ଖାଇପାରିବ?
ହଉ, ତମେ ଟିକେ ଟେଷ୍ଟ କରିଦେବ, ତମେ ଟିକେ ଟେଷ୍ଟ କରିଦେବ। ଆଉ ଏଠି ଫୁଟା ମତେ ଆସି ଯୋଉ ଯାତ୍ରା ଫୁଟା।
ଭଲସେ।
ଆଳୁ ଯୋଉ କଷ୍ଟ କଷ୍ଟ ମୁଁ କାଟୁଛି ମାଲୋ, ଡର ବି ଲାଗୁଛି, କାଳେ ହାତ କାଟିଯିବ।
ଏବେ ଖାଇବା ଆଉ। ତାଙ୍କର ସେଠି, ମୋର ଏଠି। ଆଉ ଗୋଟେ ପିଲା ସେ ଖଡ଼ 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 କରୁଛି ଖାଲି।
କ'ଣ କରିବି?
କୁହ ମ, କେତେ style.
First of all, I have to complete this.
ତାପରେ
And then
ଖାଇଲ ପିଇଲ ଶୁଅ ଆଉ।
ନା, କୁଆଡ଼େ ବୁଲିବା ପାଇଁ ଯାଉଛୁ?
ବ୍ଲଗ୍ ଆଉ କରିବା ନା ଏଇଠୁ ଏଣ୍ଡ କରିବା? Blog is end.
Blog ଆର ରଖୁନା, ରାତିକି ସେ ଯୋଉ ଚିକେନ ରଖିବ।